ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଛୋଟ ଚ୍ୟାନେଲ୍ ନାନୀ ପରି ଦିବ୍ୟା।
रामचंद्र जी की जय।
ତ ମୁଁ ଆସି ପହଞ୍ଚିଯାଇଛି ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ୍ ଜୁବଲିରେ। ଚାଲନ୍ତୁ ଦେଖିବା।
ବର୍ତ୍ତମାନର ଛାତ୍ରମାନେ ଆସନ୍ତୁ ନ ଆସନ୍ତୁ।
ଅଛନ୍ତି, ମହେଶ୍ୱର ମଉସା ଅଛନ୍ତି, ବନମାଳୀ ଅଛନ୍ତି, ସମସ୍ତେ ଆସିଥିଲେ। ଯାଉ ଆମେ।
ତ ଏହି ପ୍ଲାଟିନମ୍ ଜୁବଲି 3 ଦିନ ଧରି ଚାଲିଥିଲା। ତା ସାଙ୍ଗରେ ବହୁତ ସାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା।
ଦେଇଛନ୍ତି and that's not enough. ସେମାନେ ଦେଇଛନ୍ତି କେମିତି ଗୋଟେ ଭଲ ମଣିଷ ହବା। ଆଜି ଏ ସମାଜରେ ବହୁତ ମଣିଷ ଅଛନ୍ତି, କିନ୍ତୁ ଭାବୁଛି ମଣିଷତ୍ୱ ହଜିଯାଇଛି, ହ୍ୟୁମାନିଟି ହଜିଯାଇଛି। ତାକୁ ଆମକୁ ପୁଣି ନିଜକୁ ଖୋଜିବାକୁ।
ତ ସେଇ ଡକ୍ଟରଙ୍କ କଥା ଶୁଣି ଇଏ ଏତେ ଇମୋସନାଲ୍ ହେଇଗଲେ ଯେ ଟିକେ କାନ୍ଦି ପକେଇଲେ। ଦୁଃଖର
ज्यादा वक्त नहीं लूंगा क्योंकि समय
ବେଦ ପାଠ କରୁଛନ୍ତି ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟର ସଂସ୍କୃତ ବିଭାଗର ଶିକ୍ଷୟିତ୍ରୀ।
गणपतिगुं हवामहे, कविं कवीनामुपमश्रवस्तमम्, ज्येष्ठराजं ब्रह्मणा ब्रह्म।
ଆମ ଏ ବିହେ
ଶୀତଳ ସମୀରା। ଆଜି ସାଳିନ୍ଦୀ ନଦୀକି ଦେଖିଲେ, ଗମେଇ ନଦୀକି ଦେଖିଲେ, ଆଜି ସମୁଦ୍ର କୂଳର ଲହରୀକି ଦେଖିଦେଲେ, ମୁଁ ଭାବୁଛି ଯେ ଓଡ଼ିଶାର ପ୍ରକୃତ ସ୍ୱରୂପ, ପ୍ରକୃତ ତାର ଯେଉଁ ବୈଭବ, ପ୍ରାକୃତିକ ବୈଭବକୁ ଆପଣ ଯଦି ଆଜି ଜାଣିବା ପାଇଁ ଚାହୁଁଛନ୍ତି, ତାର ସାଂସ୍କୃତିକ ବୈଭବକୁ, ସୌରଭକୁ ଯଦି ଜାଣିବା ପାଇଁ ଆସୁଛନ୍ତି, ତାହେଲେ ଆସନ୍ତୁ ଏଇ ଅଞ୍ଚଳରେ, ଏଇ ବାସୁଦେବପୁର ଅଞ୍ଚଳ ଯାହା ଆଜି
ସ୍କୁଲର ପ୍ରଧାନ ଶିକ୍ଷକ ପଦ୍ମନାଭ ଦାସ।
ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ସ୍ମରଣିକା ଉନ୍ମୋଚନ ମଧ୍ୟ କରାଯାଇଥିଲା।
ये बंधन की धरती है, अभिनंदन की भूमि है, इसका बिंदु बिंदु हमारे लिए गंगा जल है। की जय। ए बोलो सियापति रामचंद्र जी की जय। ए बोलो पवन सुत हनुमान की।
आज गली गली अवध सजाए हुए पेड़ फल जाएंगे, भीगे जाए कैसे खुशी छुपाए राम आएंगे।
ସତର ଥିର ତରବାରୀ ପୁଣି କେବେ ଶିଶୁଟିଏ ପରି ଖୋଜିଛନ୍ତି ନିଜ ଗାଁର ମାଟିକୁ।
ମୋର ଘାଟି କୋଳ ପୋଥି ପତରେ ପଛେ ନଥାଉ ତାର ନାଟି ଛୋଟ ମୋର।
ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।